ଝାରସୁଗୁଡ଼ା ଉପନିର୍ବାଚନ ହାରିବା ପଛରେ ଦଳୀୟ କନ୍ଦଳ କହିଲା କଂଗ୍ରେସ। ବିଧାୟକ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳଙ୍କ ବିରୋଧରେ ବିଷୋଦ୍ଗାର କଲା ଜିଲ୍ଲା କଂଗ୍ରେସ। 5000ରୁ କମ୍ ଭୋଟ ପାଇ ନିର୍ବାଚନରେ ଅମାନତ ହାରିଥିଲେ ବିଧାୟକ ପ୍ରାର୍ଥୀ ତରୁଣ ପାଣ୍ଡେ। ଶପଥ ନେଲେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସଙ୍କୁ ଶପଥ ପାଠ କରାଇଲେ ଉପବାଚସ୍ପତି। ମୁଣ୍ଡିଆ ମାରି ପ୍ରବେଶ କଲେ ଦୀପାଳି ଦାସ, କହିଲେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ମଧ୍ୟାହ୍ନ ପୂର୍ବରୁ ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସହ ତାତି। 45 ଡିଗ୍ରୀ ପାର କରିପାରେ ସର୍ବୋଚ୍ଚ ତାପମାତ୍ରା। 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ଧରି ପ୍ରଚଣ୍ଡ ତାତି ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀର ଆତ୍ମହତ୍ୟା। କଣ୍ଟାବାଞ୍ଜି ଦାବରୀ ଗାଁରେ ଶୋକର ଛାୟା। କିଡନୀ ରୋଗର ଚିକିତ୍ସା ଚାଲିଥିବା ବେଳେ ଗୋଧନଙ୍କ ପତ୍ନୀଙ୍କର ହୋଇଥିଲା ମୃତ୍ୟୁ। ଟେରର ଫଣ୍ଡିଂ ଲିଙ୍କରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀରରେ 6ଟି ଠିକଣାରେ ରେଡ୍ କରୁଛି ଏନ୍ଆଇଏ। କାଶ୍ମୀରରେ ଏଜେଣ୍ଟ ରଖି ଯୁବ ଗୋଷ୍ଠୀଙ୍କୁ ଆତଙ୍କବାଦରେ ସାମିଲ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ। କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? ସିଦ୍ଧାରାମୈୟା ଓ ଶିବକୁମାରଙ୍କୁ ନେଇ ଚର୍ଚ୍ଚା ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦୁଇ ନେତାଙ୍କୁ ଦିଲ୍ଲୀ ଡକରା। ମୁଖ୍ୟମନ୍ତ୍ରୀ ପାଇଁ ନିଜ ନିଜ ସମର୍ଥକ ଦାବି କରୁଛନ୍ତି। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ସନ୍ଧ୍ୟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:25ରେ ଦୁବାଇରୁ ଭୁବନେଶ୍ୱର ଅଭିମୁଖେ ବାହାରିଲା ଇଣ୍ଡିଗୋ ଫ୍ଲାଇଟ୍। ଓଡ଼ିଶାକୁ ପଶ୍ଚିମ ଓ ମଧ୍ୟପ୍ରାଚ୍ୟ ଦେଶ ସହ ଯୋଡ଼ିବା ପାଇଁ ସରକାରଙ୍କ ଯୋଜନା।